ଆଜି ଭିଜିଲାନ୍ସ ଚଢ଼ାଉରେ ଦୁଇ ଜଣ ଅଧିକାରୀଙ୍କଠାରୁ ବିପୁଳ ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାଲେଶ୍ୱର ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ବସନ୍ତ ପଣ୍ଡାଙ୍କର ଜେଲ୍ ରୋଡ୍ ସ୍ଥିତ ବାସଭବନ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କ ନିକଟରୁ 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ତାଙ୍କର ବାଲେଶ୍ୱର ଓ ଭୁବନେଶ୍ୱରରେ 9ଟି ପ୍ଲଟ୍ ଥିବାବେଳେ ବ୍ୟାଙ୍କରେ 44 ଲକ୍ଷ ଟଙ୍କା, ଲକରରୁ 18,65,000 ଟଙ୍କା, 22 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାଗଜପତ୍ର ଜବତ କରାଯାଇଛି। ସେହିଭଳି ଘରୁ ନଗଦ 1,64,000 ଟଙ୍କା, 25 ଲକ୍ଷରୁ ଅଧିକ ଟଙ୍କାର ସୁନାଗହଣା, କାର୍ ଓ ବାଇକ୍ ଜବତ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାର ପୂର୍ବତନ ସଂସ୍କୃତି ଅଧିକାରୀ ତଥା ବର୍ତ୍ତମାନର ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ଶୁକ୍ରୁ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଚଢ଼ାଉରେ ବିପୁଳ ସମ୍ପତ୍ତି ଜବତ ହୋଇଛି। ଶୁକ୍ରୁ ସ୍ୱାଇଁଙ୍କ ପାଖରେ 1,02,07,125 ଟଙ୍କାର ସମ୍ପତ୍ତି ଥିବା ଆକଳନ କରାଯାଇଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ପୁରା ତଦନ୍ତ ପରେ ତାହା ଜଣାପଡ଼ିବ ବୋଲି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି କହିଛନ୍ତି।